ବନ୍ୟା ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି ଏବଂ ଉପରମୁଣ୍ଡ ଓ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ପରେ ମହାନଦୀର ଜଳସ୍ତର ଲଗାତାର ଭାବେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜି ହୀରାକୁଦର ଆଉ 4ଟି ଗେଟ୍ ଖୋଲାଯାଇଛି। ପୂର୍ବରୁ 24ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦର ବାମ ପାର୍ଶ୍ୱରେ 20ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳପତନ ପ୍ରାୟ 616.73 ଘନଫୁଟ ଅଛି। ଏହାରି ଭିତରେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 4,39,000 ଘନଫୁଟ ଜଳ ପ୍ରବେଶ କରୁଛି। 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବା ପରେ କୁହାଯାଉଥିଲା କି ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ। ବର୍ତ୍ତମାନ ତ 28 ଗେଟ୍ ଖୋଲିବା ପରେ ମହାନଦୀର ତଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା ଆଉ ଟିକେ ଦୃଢ଼ ହୋଇଯାଇଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ଲଗାତାର ଭାବେ ଜଳସ୍ତର ବଢୁଛି। ତେବେ ୟା ଭିତରେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ଅଭିଯୋଗ କରିଛନ୍ତି ଯେ ଛତିଶଗଡ଼ ତରଫରୁ ବାରମ୍ବାର ଚାପ ପକାଯାଉଛି ଅଧିକ ଗେଟ୍ ଖୋଲିବା ପାଇଁ, ଏନେଇକି ଅଧିକ ଆଲୋଚନା କରିବା। କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 8ଟି ଗେଟ୍ ଆଜି ଦିନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଯାଇ ସାରିଲାଣି, କଣ ଅଛି ବର୍ତ୍ତମାନ ଜଳଭଣ୍ଡାର ସ୍ଥିତି?
ହଁ, ଦେଖନ୍ତୁ, ଯେହେତୁ ଜଳଭଣ୍ଡାର କ୍ରମାଗତ ଭାବେ ବୃଦ୍ଧି ହେଲା 3 ଦିନ ପାଣି, ଆଜି ପ୍ରଥମେ ଯେତେବେଳେ 5ଟି ଗେଟ୍ ଖୋଲାଗଲା, ପରବର୍ତ୍ତୀ ସମୟରେ ପୁଣି 5ଟି ଗେଟ୍ ଖୋଲାଗଲା, ଅପରାହ୍ନରେ ପୁଣି କାଲି ଗେଟ୍ ସଂଖ୍ୟା ବୃଦ୍ଧି ହେଲା। ଏବଂ ଯେହେତୁ ଜଳଭଣ୍ଡାର ଜଳପତନ ଯେତେବେଳେ କମ ରହିଥିଲା ଯେ 612 ଯେତେବେଳେ ରହିବ 613 ଭିତରେ କଣ୍ଟ୍ରୋଲ କରାଯାଇପାରିବ, କିନ୍ତୁ ଯେହେତୁ ଆଜି 617 ହେଇଗଲା, ତେଣୁକରି ଆଉ ଦେଖନ୍ତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ଫୁଟ। 630 ଫୁଟ ଯେହେତୁ ଏବେ ଆଉ ବି ଆଗକୁ ବର୍ଷା ରହିଛି, ଜଳଭଣ୍ଡାରରେ କିଛି ଖାଲି ସ୍ଥାନ ରହିବାର ବି ଆବଶ୍ୟକତା ରହିଛି। କିନ୍ତୁ ଉପର ମୁଣ୍ଡରୁ ଯେତେବେଳେ କ୍ରମାଗତ ଭାବେ ଅଧିକ ଜଳ ଉଚ୍ଚ ଆସିଲା, ତାକୁ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କଲେ, କିନ୍ତୁ ଗୋଟିଏ ପରେ ଗୋଟିଏ ବଢି ବଢି ଚାଲିଲା, ଗେଟ୍ ସଂଖ୍ୟା ବୃଦ୍ଧି ହେଲା। ସେପଟେ କିନ୍ତୁ ତଳ ଅଞ୍ଚଳରେ ଯେହେତୁ ବନ୍ୟା ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ତାକୁ ଚିନ୍ତା କରି ଗେଟ୍କୁ ଯେତେବେଳେ କମ କରିବା ପାଇଁ ଚେଷ୍ଟା କରାଗଲା, ତାହା କିନ୍ତୁ ହେଇପାରୁନାହିଁ, ଯେହେତୁ ଉପର ମୁଣ୍ଡରୁ ଅଧିକରୁ ଅଧିକ ଜଳ ପ୍ରବେଶ କରୁଛି। କିନ୍ତୁ କର୍ତ୍ତୃପକ୍ଷ ଚାହିଁଛନ୍ତି ଯେ ଯେହେତୁ ବର୍ତ୍ତମାନ ଯୋଉ ଉପରୁ ଯେତିକି ଜଳ ଆସୁଛି ସେତିକି କିଛି ମାତ୍ରାରେ 50,000 ଘନଫୁଟ ଖଣ୍ଡେ ଜଳ ଖାଲି ରହିବ ଡ୍ୟାମରେ, ଆଉ ଅବଶିଷ୍ଟ ଜଳକୁ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ଅଧିକ 20ରୁ ଅଧିକ ଗେଟ୍ ଖୋଲିଲେ, କାଲି ଯେହେତୁ 20 ପର୍ଯ୍ୟନ୍ତ ଯାଇଥିଲା, କାଲିଠାରୁ ଆମେ ଆକଳନ କରୁଥିଲେ ଯେ ତଳିଆ ଅଞ୍ଚଳରେ ଯଦି 20ରୁ ଅଧିକା ହବ ସମସ୍ୟା ସୃଷ୍ଟି ହବ, କିନ୍ତୁ ଆଜି ଦେଖନ୍ତୁ ସମସ୍ୟା ସୃଷ୍ଟି ହେବାର ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ଯେହେତୁ ସମ୍ବଲପୁରରୁ ସୁବର୍ଣ୍ଣପୁର ସଂଯୋଗ କରୁଥିବା ରାସ୍ତା, ଯାହା ମାଳତୀ ନଦୀର ପୋଲ ଉପରେ ପାଣି ପ୍ରବାହିତ ହେଲାଣି ଆଉ ଯାତାୟାତ ଠପ୍ ହେଇଗଲାଣି। ଗୋଟେ ସମ୍ବଲପୁର ସହରର ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହଉଛି, ଦିନ ତମାମ ଯେହେତୁ ବର୍ଷା ହଉଛି। ତେଣୁ ଯୋଉ ରହିଛି ପାୱାର ଯୋଉ ପମ୍ପ ଷ୍ଟେସନ ଗୁଡିକ, ସେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଷ୍ଟେସନ ଗୁଡିକ ମଧ୍ୟ କାର୍ଯ୍ୟକାରୀ କରାଯାଇଛି, ହେଲେ ମଧ୍ୟ ସମସ୍ୟା ହେଲାଣି ଆଉ କିଛି ଲୋକଙ୍କୁ ଏବେ ସ୍ଥାନାନ୍ତର କରାଗଲାଣି ରିଲିଫ କେନ୍ଦ୍ରକୁ।
ତାମାନେ ବର୍ତ୍ତମାନ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଜୋରସୋରରେ, ଯେହେତୁ ପୂର୍ବରୁ କୁହାଯାଇଥିଲା, ଏବଂ ତା ସହିତ ସହରରେ ମଧ୍ୟ ବର୍ଷାର ଅଛି ପ୍ରଭାବ। ତ୍ରିବିକ୍ରମ।
ହଁ, ଏବେ ବି ବର୍ଷା ଚାଲିଛି, ସହର ମଧ୍ୟରେ ମୂଷଳଧାରା ଯେହେତୁ ବର୍ଷା ଚାଲିଛି ଏବଂ ଆମେ ଏବେ ହୀରାକୁଦରୁ ଯେତେବେଳେ ଫେରୁଛୁ ଯେ ଜାତୀୟ ରାଜପଥ ଉପରେ ହିଁ ଗାଡି ଚଳାଚଳ ବନ୍ଦ ହେଇଗଲାଣି। 6 ନମ୍ବର ଜାତୀୟ ରାଜପଥ ଯୋଉଟା କି ଏବେ 53 ନମ୍ବରରେ କରାଯାଇଛି, ଯାହାକି ସମ୍ବଲପୁରରୁ ରାୟପୁର ହେଇ ଯୋଉଟା ବମ୍ବେରୁ କଲିକତାକୁ ସଂଯୋଗ କରୁଛି ରାସ୍ତା, ତାହା ବରେଇପାଲି ତଥା ପାଞ୍ଚଗଛିଆ ଛକ ଠାରେ ରାସ୍ତା ଉପରେ ଗାଡି ଚଳାଚଳ ବନ୍ଦ ହେଇଗଲାଣି, ଏମିତି ଏଭଳି ଅବସ୍ଥା ହେଲାଣି। ତ ତେଣୁ ଯଦି କ୍ରମାଗତ ଭାବେ ଯଦି ଲଗାତାର ବର୍ଷା ଜାରି ରହେ ତାହେଲେ
ଠିକ ଅଛି ତ୍ରିବିକ୍ରମ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ସିଧାସଳଖ ଅଜେଶ ମଲ୍ଲିକଙ୍କ ନିକଟକୁ ଯିବା, ଆମ ପ୍ରତିନିଧି ଯିଏକି ଜଳସମ୍ପଦ ବିଭାଗ ଭିତରେ ଯୋଉ କଣ୍ଟ୍ରୋଲ ରୁମ୍ ଅଛି ସେଠିକି ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ବର୍ତ୍ତମାନର ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଲଗାଣ ବର୍ଷା ଜାରି ରହିଛି, ୟା ଭିତରେ ବିଭିନ୍ନ ନଦୀ ମଧ୍ୟ ଫୁଲୁଛି। ଦେଖିବେ ଇଏ ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ବନ୍ୟା ନିୟନ୍ତ୍ରଣ ସେଲ୍, ଅର୍ଥାତ୍ କିଭଳି ଭାବେ ସମ୍ପୂର୍ଣ୍ଣ ବନ୍ୟା କିଭଳି ନିୟନ୍ତ୍ରଣ କରାଯାଇପାରିବ, କିଭଳି ସମ୍ପୂର୍ଣ୍ଣ ନଦୀର ଜଳସ୍ତର କିଭଳି ରହିଛି, ସ୍ଥିତି କ'ଣ ରହିଛି, ସମ୍ପୂର୍ଣ୍ଣ କିଛି ଏଇଟାରୁ ହିଁ ନିୟନ୍ତ୍ରଣ କରାଯାଉଛି। ଏଠାରେ ଜଳସମ୍ପଦ ବିଭାଗର ଯେ ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ସେ ମଧ୍ୟ ସିଧାସଳଖ ମଧ୍ୟ ତଦାରଖ କରୁଛନ୍ତି। ସକାଳୁ ଆଜି ଛୁଟି ଦିନରେ ଥିଲେ ବି ଯେହେତୁ ଛୁଟି ବାତିଲ ହୋଇଛି, ତେଣୁ ସମସ୍ତ ଅଧିକାରୀମାନେ ମଧ୍ୟ ଏଠାକୁ ଆସିଛନ୍ତି, ଟୋଟାଲ ଅପଡେଟ୍ ମଧ୍ୟ ନେଉଛନ୍ତି ଏଠାରୁ କିଭଳି।
କ'ଣ ପଦକ୍ଷେପ ନିଆଯାଇ ପାରିବ ଗ୍ରାଉଣ୍ଡରେ, କିଭଳି ତାକୁ କ'ଣ କରାଯାଇପାରିବ, କିଭଳି ମୁକାବିଲା କରିହେବ, ଏ ସମ୍ପୂର୍ଣ୍ଣ କିଛି କହିବା ରଣନୀତି ଏଇଠାରୁ ହିଁ ପ୍ରସ୍ତୁତ ହେଉଛି। ଆପଣ ସିଧାସଳଖ ଦେଖୁଛନ୍ତି ଏ ଯେଉଁ ସେଲ୍ଟି ରହିଛି, ଏଠାରୁ ଯେତେବେଳେ ଅପଡେଟ୍ ଆସୁଛି ସିଷ୍ଟମ ମାଧ୍ୟମରେ ସେମାନେ ଅପଡେଟ୍ କରୁଛନ୍ତି ଏବଂ ଯାହା କିଛି ପଦକ୍ଷେପ ନିଆଯିବା କଥା ସେ ମଧ୍ୟ ସେଠାରୁ ମଧ୍ୟ ଏଠୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଉଛି। ଏଇଭଳି ଏଠାରୁ ସମ୍ପୂର୍ଣ୍ଣ କିଛି କହିବା ଏଇଟା ନିୟନ୍ତ୍ରଣ ହେଉଛି। ଏଟା ହେଉଛି ଦେଖିବେ ଜଳସମ୍ପଦ ବିଭାଗର ଫ୍ଲଡ୍ ନିୟନ୍ତ୍ରଣ ସେଲ୍ ମଧ୍ୟ ଏଟାକୁ ମଧ୍ୟ କୁହାଯାଉଛି ଏବଂ ଅଧିକାରୀମାନେ ସମସ୍ତେ ଆକ୍ଟିଭ ମଧ୍ୟ ରହିଛନ୍ତି ଏବଂ ଇଏ ରହୁଛି ସିଧାସଳଖ ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଏବଂ ଯେଉଁ ସିଷ୍ଟମ ଗୁଡ଼ିକ ରହିଛି ଏଠାରେ ମଧ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି ଏପଟରେ ଦେଖିବେ ସମ୍ପୂର୍ଣ୍ଣ ଯେଉଁ ରହିଛନ୍ତି ଅଧିକାରୀମାନେ, ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଆକ୍ଟିଭ ମୋଡ଼ରେ ରହିଛନ୍ତି ଏବଂ ସିଧାସଳଖ ଆପଣ ଦେଖନ୍ତୁ ଏଇ ଯେଉଁ ସେଲ୍ଟି ଆପଣ ଯେଠାରେ ମଧ୍ୟ ଯେଉଁ କେତେ ଜଳସ୍ତର ମଧ୍ୟ ରହୁଛି, କେଉଁ ନଦୀର ଜଳସ୍ତର କେତେ ରହୁଛି, କେତେ ଅଧିକ ହେଲେ ସେଠାରେ କ'ଣ ଡେଞ୍ଜର ଲେବୁଲ କେତେ ରହିଛି, ସବୁକିଛି ଏଠାରେ ଇଣ୍ଡିକେସନ କରାଯାଇଛି ଏବଂ ସବୁ ଦେଖିବେ ଏଇଠାରୁ ହିଁ ନିୟନ୍ତ୍ରଣ କରାଯାଉଛି। ସମ୍ପୂର୍ଣ୍ଣ ଅପଡେଟ୍ ଯଦି ଆପଣ ଦେଖିବେ ସିଷ୍ଟମକୁ ମଧ୍ୟ ଅପଡେଟ୍ ମଧ୍ୟ ଆସୁଛି। ଏଠାରେ ମଧ୍ୟ ସେମାନେ ଯାହା କିଛି ଅପଡେଟ୍ ଗ୍ରାଉଣ୍ଡରୁ ଆସୁଛି ସେମାନେ ମଧ୍ୟ ଜଳସମ୍ପଦ ବିଭାଗର ଯେଉଁ ସର୍ବଯନ୍ତ୍ରୀକୁ ମାନେ ଅବଗତ କରାଉଛନ୍ତି। ଆପଣ ଦେଖିବେ ଯେଉଁ ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି ଦେଖନ୍ତୁ ସିଧାସଳଖ ଏଇଠାକୁ ତଥ୍ୟ ଆସୁଛି, ଏଇଠାରୁ ହିଁ ସେମାନେ ଯାହା ଗ୍ରାଉଣ୍ଡରୁ ତଥ୍ୟ ଆସୁଛି ଏଟାକୁ ଏଠାରେ କମ୍ପାଇଲ୍ କରାଯାଉଛି ଏବଂ କିଭଳି ଭାବେ ତାକୁ ମୁକାବିଲା କରାଯିବ ଗ୍ରାଉଣ୍ଡରେ ତା ମଧ୍ୟ ଏଠାରେ ମଧ୍ୟ ଏଠାରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ମଧ୍ୟ ଯାଉଛି। କେବଳ ଏଇ ଯେଉଁ ଏଇ ଗୋଟେ ସ୍ଥାନ ନୁହେଁ, ଏଠାରେ ବର୍ତ୍ତମାନ ଦେଖିବେ ଯେଉଁ ଅନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏଠାରେ ଏବଂ ଅଧିକାରୀମାନେ ମଧ୍ୟ ଏଠାରେ ମଧ୍ୟ ଉପସ୍ଥିତ ବି ରହିଛନ୍ତି। ସକାଳୁ ଆସି ଯେହେତୁ ଆଜି ସମ୍ପୂର୍ଣ୍ଣ ଛୁଟି ମଧ୍ୟ ବାତିଲ କରାଯାଇଛି ତା ସତ୍ତ୍ୱେ ମଧ୍ୟ ସମସ୍ତେ ମଧ୍ୟ ଏଠାରେ ଅଛନ୍ତି, କାମ ମଧ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ଟିକନିକ ମଧ୍ୟ ନୋଟ୍ କରାଯାଉଛି, update minute to minute update ମଧ୍ୟ ନିଆଯାଉଛି ଏବଂ ସବୁକିଛି ଏଠାରେ ଦେଖିବେ ଗୋଟେ ସିଷ୍ଟମ ଯାହା ରହିଛି।
ଆଚ୍ଛା ଅଜୟ, ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ କଥା କହିଥିଲେ କି ଛୋଟ ବନ୍ୟାର ଆଶଙ୍କା କରାଯାଉଛି, ବର୍ତ୍ତମାନ 28ଟା ଗେଟ୍ ଖୋଲିଲା ପରେ ସେମିତି କିଛି ପ୍ରତିକ୍ରିୟା ମିଳୁଛି କି ବନ୍ୟାର ଆକାର କ'ଣ କେମିତି ରହିବ, କେତେ ଭୟଙ୍କର ହୋଇପାରେ ଏହାର ରୂପରେଖ କିମ୍ବା ସେମିତି କିଛି?
ନିଶ୍ଚିତ ଭାବେ ଦେଖନ୍ତୁ କିଛି ସମୟ ପୂର୍ବରୁ ଯାହାକି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖିବେ ଯେହେତୁ କିଛି ବର୍ତ୍ତମାନ ବନ୍ୟା ଆଶଙ୍କା ନାହିଁ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେଭଳି କିଛି ଜଳସ୍ତର ବଢ଼େ କିମ୍ବା ବର୍ଷା ଲାଗି ରୁହେ ଉପର ମୁଣ୍ଡରେ ତାହେଲେ ସ୍ୱଳ୍ପ ଧରଣର ବନ୍ୟା ଆସିପାରେ, କିନ୍ତୁ ଏଯାବତ୍ ସେଭଳି କୌଣସି ବନ୍ୟା ଆଶଙ୍କା ନାହିଁ। ତଥାପି ଆମେ ଅପଡେଟ୍ ଆଉ ଥରେ ନେଇଯିବା, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି। ସାର୍, ଆପଣ ତ କିଛି ସମୟ ପୂର୍ବରୁ ଯାହାକି ତଥ୍ୟ ଦେଉଥିଲେ 24ଟି ଗେଟ୍ ଖୋଲିଥିଲା, ବର୍ତ୍ତମାନ ଅପଡେଟ୍ କ'ଣ ଏବଂ ବର୍ତ୍ତମାନ ଯଦି କହିବା ବନ୍ୟା ସ୍ଥିତି ଯଦି ଆମେ କହିବା ଆପଣ ରାଜ୍ୟବାସୀଙ୍କୁ କ'ଣ ଜଣାଇବେ, ମେସେଜ ଦେବେ?
24ଟା ଗେଟ୍ ଖୋଲା ହେଇଥିଲା, ଏ ମଧ୍ୟରେ ଆଉ 4ଟା ଗେଟ୍ ଖୋଲା ହେଇଛି, ଟୋଟାଲ୍ 28ଟା ଗେଟ୍ ଖୋଲା ହେଇଛି। 24ଟା ଗେଟ୍ ଖୋଲିଲା ସମୟରେ ଆମର ଇନଫ୍ଲୋ ଥିଲା 4.49 ଲାକ୍ସ ଆଉ ଆଉଟଫ୍ଲୋ ଥିଲା 4.07 ଲାକ୍ସ। ଏଇଟା ଆଗକୁ ବି ଆଉ ମାନେ ଗେଟ୍ ଖୋଲାଯାଇପାରେ, ସେଇ ଦୃଷ୍ଟିରୁ ରଖିକିରି ଆମେ ଭାବୁଛୁ ଯେଉଁ ପାଣିଟା ଆସିବ କାଲି, ଯେଉଁ ମୁଁ କହିଥିଲି କାଲି ସକାଳ ସୁଦ୍ଧା 6 ଲକ୍ଷ ମୁଣ୍ଡଳିରେ ପାସ୍ କରିବ। ଆଉ ଏଇ ଯେଉଁ ଆଉ ଅଧିକା ଗେଟ୍ ଖୋଲାଯାଉଛି, ସେ ଗେଟ୍ ଖୋଲିବା ଦ୍ୱାରା ଆମର ଆରାଉଣ୍ଡ 7 to 8 ଲାଖ ଭିତରେ ପାଣି ପହଞ୍ଚିବ 15 ତାରିଖ ସକାଳ ସୁଦ୍ଧା ବୋଲି ଆମେ ଅନୁମାନ କରୁଛୁ।
ସାର୍, ବର୍ତ୍ତମାନ ଯଦି କହିବା ଯାହା କହୁଥିଲେ ଆପଣ ବନ୍ୟା ଆଶଙ୍କା ସେଭଳି ବର୍ତ୍ତମାନ ସ୍ଥିତିରେ ନାହିଁ ନା ଆଗକୁ ମଧ୍ୟ ଉପୁଜିପାରେ, ଏମିତି କ'ଣ ଅନୁମାନ କରୁଛନ୍ତି?
ନାଇଁ, ସେ ଯେଉଁ ମୁଁ କହିଲି ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଉଛି, ଅଧିକା ଗେଟ୍ ଖୋଲିବା ଆମର ଦରକାର ପଡ଼ିଲେ ଅଧିକା ଯେଉଁ ଗେଟ୍ ଖୋଲାଯିବ ସେଥିପାଇଁ, ପ୍ଲସ୍ ତଳମୁଣ୍ଡରେ ବର୍ଷା ପାଇଁ।
ସାର୍, କିଛି ନଦୀ ସିଷ୍ଟମରେ ଦେଖୁ ସାର୍ ମଧ୍ୟ ନଦୀ ଫୁଲୁଛି, ଜଳସ୍ତର ମଧ୍ୟ ବଢୁଛି, ଏଭଳି କ'ଣ ସାର୍ ଅପଡେଟ୍ ଆସୁଛି? ଯେମିତି ବୈତରଣୀ, ବ୍ରାହ୍ମଣୀ କଥା ଏଭଳି କିଛି ନଦୀ ମଧ୍ୟ ଫୁଲୁଛି।
ବୈତରଣୀ ଆମର ଡେଞ୍ଜର ଲେଭେଲ୍ କ୍ରସ୍ କରିଛି 17.83, ବର୍ତ୍ତମାନ ସେଇଟା 17.92ରେ ଅଛି, ଯେଉଁଟା ଆମର ଗୋଟେ ବେଳର ଖବର। ଆମେ ଦେଖୁଛୁ, ତାକୁ ୱାଚ୍ କରୁଛୁ ଆଉ ଆମେ କଳନା କରିଛୁ ଯେ ସିଏ 18.12 ପର୍ଯ୍ୟନ୍ତ ଯିବ, ଯେଉଁଥିରେ କି ବିଶେଷ କିଛି ପ୍ରଭାବିତ ନହେଲା ଭଳିଆ ରହିଛି।
କିଛି ସ୍ଥାନରେ ସାର୍ ଦେଖାଯାଉଛି ଯେଉଁ ତଳ ମାନେ ବନ୍ୟା କିଛି ରାସ୍ତା ଡେଇଁ ମଧ୍ୟ ଗୋଟେ ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୁଏ, ଏଭଳି ମଧ୍ୟ କିଛି ଆଶଙ୍କା ମଧ୍ୟ ରହୁଛି। ବିଭିନ୍ନ ସ୍ଥାନରେ ଯେତେବେଳେ ଦେଖିଛୁ ଫ୍ଲଡ୍ ଆସେ ଏଭଳି ମଧ୍ୟ ସ୍ଥିତି ଉପୁଜେ। ସାର୍, ଫିଲ୍ଡ ମେସିନାରୀ କେମିତି କାମ କରୁଛି ବର୍ତ୍ତମାନ, କେମିତି ଆମେ ଦେଖୁଛୁ ଆପଣ ମଧ୍ୟ ସକାଳୁ ସାର୍ ଏଠି ଅଛନ୍ତି, କାରଣ ଆଜି ମଧ୍ୟ ଛୁଟି ଥିଲା, ଛୁଟି ବାତିଲ ହେଇଛି, ସକାଳୁ ଆପଣ ନିଜେ ତଦାରଖ କରୁଛନ୍ତି, କ'ଣ ସାର୍ ଗ୍ରାଉଣ୍ଡ ଚିତ୍ର ଆସୁଛି?
ଆମର ସବୁ ଫିଲ୍ଡ ଅଫିସରମାନଙ୍କୁ ଇନଷ୍ଟ୍ରକ୍ସନ୍ ରହିଛି ଯେ ହେଡ଼କ୍ୱାର୍ଟର ରହିବ, ଫିଲ୍ଡ ଭେରିଫିକେସନ୍ କରିବ, ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ କରିବ। ଏଇ ଯେଉଁ ଲଘୁଚାପ ଆଣ୍ଡ ଯେଉଁ ହୀରାକୁଦରୁ ପାଣି ଛଡ଼ାଯାଉଛି ତାକୁ ଦୃଷ୍ଟିରେ ରଖିକିରି ଆମେ ବି ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରୁଛୁ। ମୁଁ ଏବେ ଅର୍ଡ଼ର ପଠାଉଛି, ସମସ୍ତେ କାଲି ସୁଦ୍ଧା, କାଲି ଆଫ୍ଟରନୁନ୍ ସୁଦ୍ଧା ଯେଉଁ ଯେଉଁ ଜିଲ୍ଲାକୁ ତାଙ୍କୁ ଦିଆଯାଇଛି ସେଇଠି ରହିବେ, ପ୍ଲସ୍ ଫିଲ୍ଡ ଅଫିସର ସହିତ କୋଅର୍ଡ଼ିନେଟ୍ କରିବେ, ଡିଷ୍ଟ୍ରିକ୍ଟ ଅଫିସରମାନଙ୍କ ସହିତ କୋଅର୍ଡ଼ିନେଟ୍ କରିବେ, ଆଲର୍ଟ ରହିବେ।
ଆଜି ସୁଦ୍ଧା ଜିଲ୍ଲାକୁ ବାହାରିଯିବେ
କାଲି ଆଫ୍ଟରନୁନ୍ ସୁଦ୍ଧା ପହଞ୍ଚିବେ।
କେତେ ଜଣ ସାର୍ ଅଫିସର ନିୟୋଜନ?
ସେ ଆମେ ରଖିଛେ ପ୍ରାୟ ଭକ୍ତ ସେଭେନ୍ ପିପୁଲ୍, 7 ଜଣ ସିନିୟର ଅଫିସରଙ୍କୁ 7ଟା ଜିଲ୍ଲାକୁ ପଠାଯାଉଛି। ଯେଉଁ ଯେଉଁ ଜିଲ୍ଲାଟା ଆମେ ଭାବୁଛୁ ଏଇ ମହାନଦୀର ଜଳ ଛାଡ଼ିବା ଯୋଗୁଁ ବା ବର୍ଷା ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ଅଛି, ସେଇ ସେଇ ଜିଲ୍ଲା ଗୁଡ଼ାକୁ ପଠାଯାଉଛି।
ସେ ଗୋଟେ ସମ୍ବେଦନଶୀଳ ସ୍ଥାନ ମଧ୍ୟ ଦେଖିବାକୁ ମିଳିଥାଏ। ଅନେକ ସମୟରେ କିଛି ସମ୍ବେଦନଶୀଳ ସ୍ଥାନ ଘଳିଆ ମଧ୍ୟ ସୃଷ୍ଟି ହୋଇଥାଏ, ଛୋଟ ଧରଣ ରାସ୍ତା ଉପରେ ମଧ୍ୟ ପାଣି ଚାଲେ, ଏଭଳି ମଧ୍ୟ ଅନେକ ମଧ୍ୟ ସମ୍ଭବ।
ସେଇଥିପାଇଁ ପରା ତାଙ୍କୁ ଫିଲ୍ଡ ବାଲାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଗଳିଆ ପଳିଆ କେଉଁଠି ହେବ, କ'ଣ କରିବ, ତାର ଇନ୍ସପେକ୍ସନ୍ କରିକିରି ଆଲର୍ଟ ରହିବେ। ଯଦି ଆମର ତ ଆମେ ପ୍ରିପେୟାର୍ଡନେସ୍ ଅଛୁ, ଆଗରୁ ଆମର ବର୍ଷା ଦିନ ପୂର୍ବରୁ ମିଟିଂ ହେଇକିରି ସମସ୍ତଙ୍କୁ ଆଲର୍ଟ କରାହେଇଛି ଯେ ଫ୍ଲଡ୍ ଫାଇଟିଂ ମେଟେରିଆଲ ରଖିବେ, ସମସ୍ତେ ବି ରଖିଛନ୍ତି, ସେ ଅନୁସାରେ ସେମାନେ ସଜାଗ ରହିବେ।
ସାର୍, ଆଉ ଗୋଟେ ଲୋକଙ୍କ ମନରେ ସାମାନ୍ୟ ଗୋଟେ ଆଶଙ୍କା ରହିଥାଏ ଯେ କେତେବେଳେ ବନ୍ୟା ସ୍ଥିତି ଆସିବ। ଯେହେତୁ ଆପଣ କାଲି କହୁଛନ୍ତି କାଲି ସୁଦ୍ଧା ଯେତେବେଳେ ମୁଣ୍ଡରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ସେଟା କେତେ ଲକ୍ଷ ସାର୍ ଜଳ କ୍ୟୁସେକ୍ ପ୍ରବାହିତ ହେଲେ ଯେଉଁଟାକି ବନ୍ୟା ଆଶଙ୍କା ଗୋଟେ ଉପୁଜିପାରେ ଗୋଟେ ସେମିତି?
6 ଲକ୍ଷରେ କିଛି ବନ୍ୟା ଆଶଙ୍କାର ଆଶଙ୍କା ନାହିଁ। 6 ଲକ୍ଷ ପାଣି ଗଲେ, ଯେଉଁ ମୁଁ ଯେଉଁ କହୁଛି, ଆଉ ଯେଉଁ ଗେଟ୍ ଖୋଲା ହେବ, ଅଧିକା ପାଣି ଆସିବ, ପ୍ଲସ୍ ବର୍ଷା ପାଣି ମିଶିବ, ସେ ଯେତେବେଳେ 7-8 ଲକ୍ଷ ହେବ, ସେତେବେଳେ ଛୋଟିଆ ଧରଣର ବନ୍ୟା ଆଶଙ୍କା କରାଯାଇଛି।
ସାର୍, ଆଉ ଗୋଟେ ଜିନିଷ ବଡ଼ କଥା ସବୁଠୁ ହେଲାଣି ବର୍ତ୍ତମାନ ଦେଖିବେ ଯେ ଭାବେ ଗୋଟେ ଛତିଶଗଡ଼ ଅସହଯୋଗ କରୁଛି, ଆପଣମାନଙ୍କୁ ଗୋଟେ ଚାପ ପକାଉଛି ଯେ ଅଧିକ ଗେଟ୍ ଖୋଲନ୍ତୁ ବୋଲି, ସେଭଳି ସାର୍ କିଛି ସମସ୍ୟା ହେବ କି ଯେଉଁଟାକି ଆଉ ଗୋଟେ କୋଅର୍ଡିନେସନ୍ ମଧ୍ୟ ରହୁନି, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଛି?
ନାଇଁ, ଛତିଶଗଡ଼ ତ ଆମେ ମିଟିଂ ବାରମ୍ବାର ଡାକିଲୁ, ସେମାନେ ଆସିଲେନି। କ'ଣ ତାଙ୍କର ଅସୁବିଧା ଥିଲା ଜଣାଇଲେ, ଆମେ ଆସିପାରିଲେନି। କିନ୍ତୁ ଆଜି ମୋତେ ମହାନଦୀ ଚିଫ୍ ଯାହା କହିଲେ, ଆଜି ତାଙ୍କର EIC phone କରିଥିଲେ ଛତିଶଗଡ଼ର, ଆପଣମାନେ ଟିକେ ଗେଟ୍ ଖୋଲନ୍ତୁ। ଆମର ଚିଫ୍ ସିଧା କହିଲେ ଯେ ଆମେ ପରିସ୍ଥିତି ଦେଖିକିରି ଗେଟ୍ ଖୋଲୁଛୁ, ଆଉ ଆପଣମାନଙ୍କର ଯାହା କରିଛନ୍ତି ବ୍ୟାରେଜ୍ ଗୁଡ଼ାକ, ସେ ବ୍ୟାରେଜ୍ ଗୁଡ଼ା ଲାଗି ଆପଣଙ୍କର ସେଇଟା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ତାଙ୍କ ଚାପରେ କୌଣସି ଗେଟ୍ ଖୋଲିବ?
ତାଙ୍କ ଚାପରେ ଆମର କିଛି ଗେଟ୍ ଖୋଲିବାର ନାହିଁ, ଆମ ପରିସ୍ଥିତି ଦେଖିକିରି ଆମେ ଗେଟ୍ ଖୋଲୁଛୁ।
ସେ ଗୋଟେ ହୀରାକୁଦ ଆଖପାଖ ଅଞ୍ଚଳରେ ଦେଖାହେଲାଣି କିଛି ରାସ୍ତାରେ ମଧ୍ୟ ପାଣି ଚାଲୁଛି, ସାର୍ ଖବର ଆସୁଛି ଯେଉଁ ସୁବର୍ଣ୍ଣରେଖା ସମ୍ବଲପୁର କନେକ୍ଟିଂ ରୋଡ, ସେଠି ସେମିତି କିଛି ମଧ୍ୟ
ନାଇଁ, ଆପଣ ଜାଣିଛନ୍ତି ଯେ ଆମର ମହାନଦୀରୁ 24ଟାରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ପାଖାପାଖି ଅଞ୍ଚଳରେ, ତଳିଆ ଅଞ୍ଚଳରେ ପାଣି ଉଠେ। ସେଥିପାଇଁ ବି ସେ ଖୋଲିବା ପୂର୍ବରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥା ହେଇକରି ତାଙ୍କର ତଳିଆ ଅଞ୍ଚଳକୁ ଉଠାଇବା ପାଇଁ ବି ଇନଷ୍ଟ୍ରକ୍ସନ୍ ଦେଇଛି। କଲେକ୍ଟର ବି ସେ କାମ କରିଛନ୍ତି। ସେଥିପାଇଁ ଆମେ ତାଠୁ ଅଧିକ ଗେଟ୍ ଏବେ ଖୋଲିଛୁ।
ସେମିତି ବର୍ତ୍ତମାନ ସ୍ଥିତି କିଛି ନାହିଁ ସାର୍, ଆମେ କହିପାରିବା ବନ୍ୟା ସ୍ଥିତି
ନାଇଁ, ବର୍ତ୍ତମାନ ଆପଣ ଯେଉଁ ମୁଁ କହିଲି 6 ଲକ୍ଷ କାଲି ଯେଉଁ ପାସ୍ କରିବ, ସେଇଥିରେ କିଛି ବନ୍ୟା ସ୍ଥିତି ନାହିଁ।
ଆଗକୁ ସାର୍ ଲଘୁଚାପ ଆହୁରି ମଧ୍ୟ ଦୁଇ ଦୁଇଟି ଲଘୁଚାପ ଆସିବ ବୋଲି କୁହାଯାଉଛି ଯେ 17 ତାରିଖ ପୁନର୍ବାର ମଧ୍ୟ 23 ତାରିଖ ଆଉ ଗୋଟେ ଲଘୁଚାପ ଆସିବ, ତା ଧରଣର ମଧ୍ୟ ପ୍ରବଳ ମଧ୍ୟ ବର୍ଷା ହେଇପାରେ। ସାର୍, ବର୍ତ୍ତମାନ ଯଦି ଯେଭଳି।